ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଥଖଣ୍ଡି ପଞ୍ଚାୟତର ବୋରିପଦର ଗ୍ରାମରେ ରବିବାର ରାତିରେ ସାମାଜିକ ନାଟକ ଆସିଛି ଏକା ଜୀବିମୁ ଏକା ମଞ୍ଚସ୍ଥ ହୋଇଯାଇଛି। ନାଟକର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ପଟ୍ଟନାୟକ। ବୋରିପଦର ଗ୍ରାମର ଯୁବ କଳାକାରମାନେ ପ୍ରତିବର୍ଷ ଏପରି ଅପେରା ମଞ୍ଚସ୍ଥ କରିଥାନ୍ତି। ଦଶହରା ପର୍ବ ଉପଲକ୍ଷେ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସନ୍ତ ଦେବତ ମେକାପ ଉଦ୍ଘାଟନ କରିଥିଲେ। ବିଜେଡି ଯୁବନେତା ସନ୍ତୁ ପାତ୍ର ଏବଂ ଆସିକା ଯୁବନେତା ଟୁଟୁ ମଲ୍ଲିକ, ଖମାରୀଗାଁ ସରପଞ୍ଚ ଚିତ୍ରସେନ ଗୌଡ଼, କଣ୍ଟ୍ରାକ୍ଟର ରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।